ବହୁତ ଦିନ ପରେ ଅଣ୍ଡା ମସଲା ଖାଇବାକୁ ଇଚ୍ଛା ହେଲା। ତ ପ୍ରଥମେ ପାଣି ଗରମ କଲି ଆଉ ଅଣ୍ଡା ଆଳୁ ଦୁଇଟି ଯାକ ଏକା ସାଙ୍ଗରେ ସିଝିବା ପାଇଁ ବସେଇଦେଲି। ତାପରେ ଅଣ୍ଡା ସିଝା ସିଝିଗଲା ପରେ ତାକୁ ଗୋଟେ ଜାଗାକୁ ବାହାର କଲି। ବାହାର କରିକିରି ପାଣି ପକେଇଲି, ଥଣ୍ଡା ପାଣି ପକେଇକି ଅଣ୍ଡାର ଚୋପା ଗୁଡ଼ିକ ଭଲ ଭାବରେ ବାହାର କରିଦେଲି। କିଛି ତେଲ ଗରମ କଲି ଆଉ ହଳଦୀ ଟିକେ ପକେଇଲି, ଅଣ୍ଡାର କଲର୍ଟା ଭଲ ଆସିବ ବୋଲି। ତ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜିଦେଲି। ଅଣ୍ଡା ଭଲ ଭାବରେ ଭାଜିକି ବାହାର କରିସାରିଲା ପରେ ସେ ବଳକା ତେଲ ଗୁଡ଼ିକ ଥିଲା, ବଳକା ତେଲରେ କଟା ପିଆଜ ପକେଇକି ଭାଜିଲି। ଅଦା ରସୁଣ ପେଷ୍ଟ କରିଦେଇଥିଲି। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ କିଛି ଟମାଟୋ ପକେଇକିରି ମସଲାକୁ ଭଲ ଭାବରେ ଭାଜିଦେଲି। କିଛି ଲୁଣ ବି ପକେଇଦେଲି। ତାପରେ ଭାଜି ରଖିଥିବା ଅଣ୍ଡା ଗୁଡ଼ିକ ପକେଇଦେଲି ଆଉ ତାପରେ ଆଳୁ ବି ଦେଇଦେଲି। କିଛି ଟିକେ ପାଣି ଦେଇଦେଲି, ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ମସଲା ଗୁଣ୍ଡ ପକେଇଲି। ହେଇଗଲା ମସଲା, ଅଣ୍ଡା ମସଲା ରେଡ଼ି ହେଇଗଲା। ତାପରେ ବାହାର କରିଦେଲି, ବାହାର କରି ରଖିଦେଲି ଖାଇବା ପାଇଁ।